ଏବେ ଚାଲନ୍ତୁ, ଆମର ଚୁଡ଼ା ବି ବତୁରି ହେଇଗଲାଣି ପୁରା, ଅଧଘଣ୍ଟା 5, 10, 15 ମିନିଟ୍ ହେଇଗଲାଣି ଚାଉଳ ଚୁଡ଼ା। ଏବେ ତାକୁ ପାଣିକି ନିଗାଡ଼ି ନେବା ପ୍ରଥମେ। ଏବେ ଚାଲନ୍ତୁ, ଜାରରେ ଆମେ ଦେଇଦେବା। ଏବେ ଚାଲନ୍ତୁ, ନଡ଼ିଆ ଯେତିକି ଆପଣ ଦେଖେଇଥିଲି ସେ ପ୍ରୋସେସ୍ ଆମେ ନଡ଼ିଆ ନେବା ସେତିକି। ଆଉ ହେଲା ପାଣି ଦେବା, ଏଇ କପରେ ଅଧ କପେ ଦେଇଦେବା, ଟିକେ ଅଧିକ ଉପରୁ ଦେଇଦେବା ଟିକେ। ଏବେ ସବୁ ମିଶେଇକିନା ଆମେ ଚାଲ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି ପାଣି ଦେଇକିନା। ଏବେ ଗ୍ରାଇଣ୍ଡିଙ୍ଗ କରିନେଇଛି, ଆପଣ ଦେଖେଇ ଦେଉଛି। ଆପଣ ଦେଖିପାରୁଥିବେ, ବାଟର ପୁରା ରେଡ଼ି। ଏବେ ଚାଲନ୍ତୁ, ଗୁଡ଼ ନେଇଯିବା ପ୍ରଥମେ। ଗୁଡ଼ ଯେତିକି ଆପଣମାନେ ମିଠା ପସନ୍ଦ କରନ୍ତି, କାରଣ ପୋଡ଼ ପିଠାରେ ଟିକେ ମିଠା ଅଂଶ ଟିକେ ଅଧିକା ଭଲ ରହିଲେ ଭଲ ଲାଗେ ପିଠାଟା। ଆଉ ଚିନି ନେଲେ ବି ଚିନିଟା ଏତେ ଭଲ ଆସିବନି, କଲର୍ ଭଲ ଆସିବନି। ଏବେ ଯେତିକି ମୁଁ ଗୁଡ଼ ନେଇଛି ସେତିକି ମୁଁ ପାଣି ଦେଇଦେଉଛି ଅଳ୍ପ। ଏବେ ଚାଲନ୍ତୁ, ଆମର ଦେଖୁଥିବେ ଗୁଡ଼ ପୁରା ମେଲ୍ଟ ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ଚାଲନ୍ତୁ, ସେ ଗୁଡ଼କୁ ଆମେ ଏ ଯେଉଁ ଗ୍ରାଇଣ୍ଡର ରଖି ଚାଉଳକୁ ଆଉ ନଡ଼ିଆକୁ ରଖିଥିଲି ଗ୍ରାଇଣ୍ଡର କରିକିନା, ଏତେ ଧୀରେ ଧୀରେ କରି ପକାଇବା। ଏବେ ଚଲଉଥିବେ। ଏବେ କ'ଣ କରିବା, ଏସବୁ ସାମଗ୍ରୀ ଦେଇଦେବା। ତେଜପତ୍ର କିଛି ନେଇଛି, ଆଉ କିଛି ପାନମଧୁରୀ ନେଇଛି, ଆଉ ହେଲା କିଛି ଗୋଲମରିଚ ପାଉଡ଼ର କରି ନେଇଛି, ଆଉ ହେଲା ଏପଟେ ହେଲା ଗୁଜୁରାତି। ଏସବୁ ଦେଇଦେବା ଆମେ। ଚାଲନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ ଟିକେ ଗୋଟେ ଚିମୁଟା ଆମେ ସୋଡ଼ା ଦେଇଦେବା। ଏବେ ମୁଁ ଏଇ ପ୍ରେସର ବନେଇବି ପୋଡ଼ ପିଠା। 5 ଲିଟର ପ୍ରେସର ମୋର, ସେଥିରେ ବନେଇବି। ପ୍ରେସର ଆମର ଗରମ ହେଇଗଲାଣି। ଏବେ ଚାଲନ୍ତୁ, ଆମେ ଘିଅ ଦେଇଦେବା। ଘିଅ ଟିକେ ଅଧିକା କରି ଦେବେ, 2-3 ଚାମଚ। ଏବେ ପ୍ରେସରକୁ ଆମେ ଚାରିପଟେ କ'ଣ ଘିଅ ଲଗେଇ ନେବା ଚାରିପଟେ, ଏଇଭଳି ଧୀରେ କରି ବୁଲେଇ ନେବେ। ଏବେ ଚାଲନ୍ତୁ, ଆମେ ଏସବୁ ରଖିଛୁ, କାଟିକି ସବୁ ରଖିଛି, ଭାଜି ନେବା ନଡ଼ିଆକୁ। ଆଉ ହେଲା କାଜୁ ଦେଇଦେବା, କିସମିସ। ଏବେ ସବୁ ଭାଜି ନେଇଛି। ଆପଣ ଦେଖିବେ, ଧୀରେ ଧୀରେ ଆମ କଲର୍ ନଡ଼ିଆ କଲର୍ ଚେଞ୍ଜ ହେଇ ଆସୁଛି। ଏବେ ଚାଲନ୍ତୁ, ଆମେ କୋଳି ରଖିଥିଲୁ ବାଟକୁ, ତାକୁ ଦେଇଦେବା। ଏବେ ସବୁ ଦେଇକି ମିଶେଇକି ଦେଖୁଥିବେ। ଏବେ ଗ୍ୟାସକୁ ହାଇ ରଖିବେ 5 ମିନିଟ୍ ପର୍ଯ୍ୟନ୍ତ, ତାପରେ ତାକୁ ଲୋ କରିବେ, ହାଇ କରିବେ। ଏଭଳି ଭାବରେ ଆମେ ପୋଡ଼ ପିଠା ବନେଇବା। ଏବେ ପ୍ରେସର କଭର କରିନେବା। ଗ୍ୟାସକୁ ହାଇ ରଖିଥିଲି। ଏବେ ଚାଲନ୍ତୁ, ଆମେ ଗ୍ୟାସକୁ ମିଡ଼ିୟମ୍ ରଖିନେବା। ତାପରେ ଆମେ 40-45 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଫେର ମଝିରେ ଚେକ୍ କରିନେବା 15 ମିନିଟ୍ ପରେ ପିଠାକୁ। ଏବେ ଚାଲନ୍ତୁ, 15-20 ମିନିଟ୍ ହେଲାଣି, ଆମେ ଚେକ୍ କରିନେବା ପିଠା ଆମର କେତେ ଦୂର ଗଲା। ଆପଣ ଦେଖିପାରୁଥିବେ, ସାଇଡ଼୍ ଉପରେ ହେଇ ଆସିଲାଣି, ପୁରା ଗୋଲ୍ଡେନ୍ କଲର୍ ଇଏ ଆସିଲାଣି। ଏବେ ଆମେ ଚାଲନ୍ତୁ, ଧୀରେ ଭାବରେ ଆମେ ଓଲଟେଇ ନେବା। ଟିକେ ହାଲକା ଭାବରେ ଧୀରେ ଧୀରେ କରି ଉଲଟେଇବେ, ନହେଲେ ଭାଙ୍ଗିଯିବ ପିଠାଟା ମୋର। ଏବେ ଚାଲନ୍ତୁ, ପୁଣି ଆମେ ଚେକ୍ କରିନେବା। ଏବେ 45 ମିନିଟ୍ ହେଲାଣି, ଆମେ ହେଇକି ଚେକ୍ କରିନେବା ମଝିରୁ ଗୋଟେ ସାଇଡ଼ରୁ। ଯାଇତେ ଛୁରୀ ତ ଲାଗିବ, ଜାଣିତେ ହେଇନାହିଁ। ତା ଟିକେ ହେବ, ଆଉ 5-10 ମିନିଟ୍ ଲାଗିବ।
ଏବେ ପୁଣି ଥରେ ଆମେ ଏକୁ କଭର୍ କରିନେବା। ପୁଣି ଥରେ ଗ୍ୟାସ୍ ଚେକ୍ କରିନେବ। ଏବେ ପୁରା ଆମ ପିଠା ପୁରା ରେଡ଼ି ପୁରା ଦେଖାଯାଉଛି। ଆପଣ ଦେଖିବେ, ପୋଡ଼ ପିଠା ପୁରା ହେଇଗଲାଣି। ଆଉ ଚେକ୍ କଲେ ଜାଣିପାରୁଥିବେ। ମୋର ସାଇଡ଼୍ରେ ମୁଁ ଚେକ୍ କରିନେଉଛି। ଏବେ ଆପଣ ଦେଖିପାରୁଥିବେ, ଏତେ ବି ଆସୁନି କାଠିରେ, ଠିକ୍ ଅଛି ପିଠା ମୋର। ଟିକେ ଥଣ୍ଡା ହେଲା ପରେ ଆମେ ଏକୁ କାଢ଼ି ନେବା। ସେପର୍ଯ୍ୟନ୍ତ ପିଠାକୁ ଆମେ ରଖିନେବା। ଟିକେ ଥଣ୍ଡା ପରେ ପିଠାକୁ ଆମେ କାଢ଼ି ନେବା ପୋଡ଼ ପିଠାକୁ। ଏବେ ଆମ ପୋଡ଼ ପିଠା ପୁରା ଥଣ୍ଡା ହେଇଗଲାଣି। ତାକୁ ଥଣ୍ଡା ହେଲେ କାଢ଼ିବେ, ପୁରା ଗରମ କାଢ଼ିଲେ ଭାଙ୍ଗିଯିବ। ଆପଣ ଦେଖିପାରୁଥିବେ, ଥଣ୍ଡା ହେଇଗଲାଣି, ଟିକେ ତାକୁ ଉଷୁମ ଅଛି ପିଠା ମୋର। ଏବେ ମୁଁ ଧୀରେ ଭାବେ ତାକୁ କାଢ଼ି ନେଉଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ସୁନ୍ଦର ପୋଡ଼ ପିଠା ଉଠି ଆସୁଛି। ଆମେ କ'ଣ କରିବା, ଗୋଟେ ପ୍ଲେଟ୍ରେ ରଖି ନେଉଛି। ଧୀରେ କାଢ଼ିବେ, ଭାଙ୍ଗିଯିବ ନହେଲେ। ବହୁତ ସଫ୍ଟ ହେଇଛି ପିଠା ମୋର। ଆପଣ ଦେଖିପାରୁଥିବେ, ପିଠା କେତେ ଆମର ସଫ୍ଟ ହେଇଛି, ଖାଇବାକୁ ସେମିତି ଟେଷ୍ଟ ଲାଗିବ। ଆଉ ଦେଖନ୍ତୁ, ଏପଟ ସେପଟ ଗୋଟେ ଆପଣ ଓଲଟେଇ ଦେଖେଇ ଦେଉଛି। ଦେଖିପାରୁଥିବେ, ପୋଡ଼ ପିଠା ପୋଡ଼ି ଯାଇଛି ସାଇଡ଼୍। ଏବେ ମୁଁ କହୁଛି, ଏକୁ ଆମେ ଗୋଟେ ସାଇଡ଼୍ କରି ମୁଁ କାଟି ଆପଣ ଦେଖାଉଛି। ଉପରେ ହାତ ରଖିବେ, ଏଭଳି କରି ସାଇଜ୍ କରି କାଟିବେ, ବଡ଼ ଛୋଟ ଯେମିତି କାଟିପାରିବେ। ଗୋଟେ ବଡ଼ ବଡ଼ ସାଇଜ୍ଟେ କାଟି ଦେଉଛି। ଦେଖନ୍ତୁ, ପିଠା ଆପଣ ଦେଖେଇ ଦେଉଛି, କେତେ ସୁନ୍ଦର ହେଇଛି, ଖାଇ ସେତେ ଭଲ ଲାଗିବ, ବାସ୍ନା ବଢ଼ିଆ ହେଉଛି। ମୋ ପୋଡ଼ ପିଠା ପୁରା ରେଡ଼ି। ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସୁଛି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚେଷ୍ଟା କରିବି। ଏଠି ଦେଖୁଛି ଆପଣ, ଭିତରେ ବି କଞ୍ଚା ନାହିଁ, ପୁରା ପରଫେକ୍ଟ ହେଇଛି ଆମ ପୋଡ଼ ପିଠା ମୋର। ରହିଲି, ନମସ୍କାର, ଜୟ ଜଗନ୍ନାଥ।